Just wait and watch. ଆଜି ମୋତେ ନତାଶା ତା ସାମ୍ନାରେ ଦେଖିକି ତା ପାଦ ତଳୁ ମାଟି ଖସିଯିବ। ସେ ମୋଠୁ ମୋ ଛୁଆକୁ ଛଡ଼େଇ ନେଇଥିଲା ନା, ଆଜି ମୁଁ ତାଠାରୁ ତାର ସବୁ ଖୁସିକୁ ଛଡ଼େଇ ନେବି।
ମୋର ପ୍ରଥମ ଆଉ ଶେଷ ଖୁସି କେବଳ ଏଇଠି, ଆଉ ଏ କଥା ଆଜି ପୁରା ଦୁନିଆ ଜାଣିବ।
ମୋ ମନ ଯଦି ମୋ ମସ୍ତିଷ୍କକୁ କାବୁ କରିଦିଏ ତାହେଲେ?
ତାହେଲେ ମୁଁ ଅଛି ନା ତତେ ସମ୍ଭାଳିବା ପାଇଁ। ତୋ ଆଖପାଖରେ ସବୁବେଳେ ରହିଥିବି।
ଆଉ ମୁଁ ବି। ହଁ ଅମ୍ବିକା, ମୁଁ ଆଉ ପିଇସୀମା ତମକୁ କେବେ ହେଲେ ପଡ଼ିବାକୁ ଦେବୁନି।
Don't worry ବେଟା, I am always there for you.
Thank you ମା।
ଯା, ଆଜି ରାତିର ପାର୍ଟି ପାଇଁ ଯାଇ ରେଡ଼ି ହେଇଯା। ଆଉ ତୁ ବି ବିବେକ, କାହିଁକି ନା ଆଜି ବି ତୋର ଶତ୍ରୁମାନେ ତୋ ସାମ୍ନାରେ ରହିବେ, ଆଉ ଆଜି ସେମାନଙ୍କର ହୋସ୍ ଉଡ଼ିବା ଦରକାର। ଆଜି ଦାସ ପରିବାରରେ ବହୁତ ବଡ଼ ସୁନାମି ଆସିବ, ସୁନାମି, ଆଉ ଯାହା ସେମାନଙ୍କର ସବୁ କିଛି ଭସେଇ ନେବ, ସବୁ କିଛି। ଆଜିଠାରୁ ମୋ ଅମ୍ବିକାର ନୂଆ ଜନ୍ମ ହେଲା। ଆଜିଠୁ ତୋ ଜୀବନର ନୂଆ ଅଧ୍ୟାୟ ଆରମ୍ଭ ହେଲା Ambika. Are you ready? Best of luck Ambika.
O hello, A carpet ଏଠି ପକେଇବାକୁ କିଏ କହିଲା? ମ୍ୟାଚ୍ ହେଉଛି ଏଇଟା ଥିମ୍ ସହିତ? ହଁ, କ'ଣ ୟାର?
ବାବାରେ, କ'ଣ ହେଇଛି?
ଜେଜେମା ଆସିଲ। ଏ କ'ଣ ଜେଜେମା?
ବାବୁରେ, କ'ଣ ହେଇଛି କହୁନୁ ବାବା।
ମାନେ ତମେ ମୋତେ ପଚାରିବ କ'ଣ ହେଇଛି? ଏ କାର୍ପେଟ୍ ଏଠି ପକେଇବା ପାଇଁ କିଏ କହିଲା? ହଁ, ଗୋଟେ ଛୋଟ କାମ ବି ତମ ଦ୍ୱାରା ହେଇପାରୁନି। ସରି ସରି ସରି, ମୋ ମିଷ୍ଟେକ୍। କାମ ତମେ କୋଉଠି କରୁଛ କି? ଅଭ୍ୟାସ ନାହିଁ ନା କାମ କରିବାର। ହଁ, ବାସ୍ ସବୁ ଏଇ ସର୍ଭେଣ୍ଟ ମାନଙ୍କୁ ସୁପରଭାଇଜ କରିବା ପାଇଁ ଦାୟିତ୍ୱ ଦିଆହେଲା ତମକୁ, ସେତିକି ବି ତମ ଦ୍ୱାରା ହଉନି। ଯାଅ ଯାଅ, ଯଦି ଚା ଫା ପିଇବାର ଅଛି ଯାଅ ସେଠି ବସ, ଚା ପିଅ ଆରାମସେ, କାହାକୁ ଡିଷ୍ଟର୍ବ କରିବ ହେଲା।
ଗୋଟେ ମିନିଟ୍, ଆମ ପାଇଁ ଟିକେ ପାଣି ନେଇକି ଆସିବ।
ବାବୁରେ, ବାବା ଟିକେ ପାଣି ଟିକେ ଦେଲୁ ବାବା।
ଓଏ, ତମେ ସେଠି ଠିଆ ରୁହ। ତମେ ଆମକୁ ପାଣି ଆଣିକି ଦେଇପାରିବନି କି? କିଛି ପ୍ରୋବ୍ଲେମ୍ ଅଛି?
ଠିଆ ହେଇକି ଏମିତି ଏଣ୍ଡୁଅ ଭଳିଆ ମୁଣ୍ଡ କାହିଁ ହଲଉଛ? ଯାଅ, ପାଣି ନେଇକି ଆସ।
ହଁ, ଆଣୁଛି ଆଣୁଛି।
ଆଉ ଠିଆ ହେଲ କାହିଁକି? ଯାଅ, ସେପଟେ ବହୁତ କାମ ବାକି ଅଛି, ଯାଅ।
ହଁ ହଁ, ଯାଉଛି ଯାଉଛି।
ଏ ବୁଢ଼ୀକୁ ଏମିତି ଅବସ୍ଥାରେ ଦେଖିକିନା ମୋତେ ବହୁତ ଖୁସି ଲାଗୁଛି। ଦେଖ କେତେ ରୋବାବ କାଢୁଥିଲା, ଆଉ ଏବେ ପୁରା ଗୋଲାମ ହେଇଯାଇଛି।
ଆରେ କ'ଣ ହେଇଛି? ପୁରା ହସ ଖୁସି ଚାଲିଛି, କ'ଣ କିଛି ଇଣ୍ଟରେଷ୍ଟିଂ?
ଜୟ, ଖୁସିର ଦିନରେ ଖୁସିରେ ରହିବା ଦରକାର ନା। ଆଚ୍ଛା, ମତେ ଗୋଟେ କଥା କହ, ଆମ ଟିମ୍ରେ ସାମିଲ ହେଇକି ତତେ କେମିତି ଲାଗୁଛି? ହଁ।
ପିସି, ଏଇଟା ଆଉ କହିବାକୁ ପଡ଼ିବ? କା ଷ୍ଟାର୍ଟିଂରୁ ମୁଁ ତମ ଟିମ୍ରେ ଥାନ୍ତି।
ଆରେ, ତୁ ବି ତ ପ୍ରଥମରୁ ଆମ ସାଙ୍ଗରେ ନଥିଲୁ।
ଶାଲିନୀ, ତମକୁ କେମିତି ଲାଗୁଛି?
ଜୟ, ମୁଁ ତ ସବୁବେଳେ ଜିତିବା ଟିମ୍ର ଖିଲାଡ଼ି ରହି ଆସିଛି, ଆଉ ଏମିତି ବି କହିପାରିବ ଚମ୍ପିଆନ ରହି ଆସିଛି। ଆଉ ହାରିବା ତ ମୁଁ କେବେ ବି ଶିଖିନି। ବାଇ ଦ we ପିସି, ଆଦି କୋଉଠି?
ମୁକ୍ତି, ତମେ ମୋତେ ଏକା ଛାଡ଼ିକି ଚାଲିଗଲ, କିନ୍ତୁ ତମର ଏ ସ୍ମୃତିକୁ ମୋ ପାଖରେ ଛାଡ଼ିକି ଚାଲିଗଲ। ତମର ଏ ପାଉଁଜି ଆଉ ଆମ ଭଲ ପାଇବାକୁ ଛାଡ଼ିଦେଲେ ବାକି ସବୁ ଜିନିଷ ଜଳି ପୋଡ଼ି ପାଉଁଶ ହେଇଯାଇଛି।
ନତାଶା, ତୁ ମତେ ଡାକୁଥିଲୁ?
ୱାଓ, କେତେ ସୁନ୍ଦର ଦେଖାଯାଉଛୁ, କାହାର ବି ନଜର ନ ଲାଗୁ।
ମତେ ଗୋଟେ କଥା କୁହ ଆଣ୍ଟି, ଏଡିଙ୍କ ସହିତ ମୋର ବାହାଘର କରେଇବ ନା ନାହିଁ?
ତୁ ଏ କେମିତିକା କଥା କହୁଛୁ ନତାଶା? ହଠାତ୍ ଏସବୁ?
ଜୟ, ଆଜି ପ୍ରୋଜେକ୍ଟ ଆନାଉନ୍ସମେଣ୍ଟ ସହିତ ମୋର ଆଉ ଏଡିଙ୍କର ମ୍ୟାରେଜ ଡେଟ୍ ବି ଆନାଉନ୍ସମେଣ୍ଟ ହେବ।
ତୁ ଏ କ'ଣ କହୁଛୁ ନତାଶା? ମୁକ୍ତି ଯିବାର ମାତ୍ର ଗୋଟେ ବର୍ଷ।
ବାସ୍ ଆଣ୍ଟି, ଆଉ ଥରେ ବି ସେ ମୁକ୍ତିର ନାଁ ନିଅନି କହିଦଉଛି। ଆଉ ତା ନାଁ ଯିଏ ବି ଏ ଘରେ ନିଏ ନା, ମୁଁ ସେ କଥା ଜମା ବି ସହିପାରେନି।
ଧୀରେ। ପଣ୍ଡିତ କହିଥିଲେ ନା 2 ବର୍ଷ ପରେ ଯାଇକି ବାହାଘର ହବ।
ସେଇଥିପାଇଁ ତ ସେ ପଣ୍ଡିତ ଆଉ ଏ ଘରକୁ ଆସୁନି। ସେ ପଣ୍ଡିତ ମୋର ପୁରା ଗୋଟେ ବର୍ଷ ବର୍ବାଦ କରିଦେଲା, କିନ୍ତୁ ଏବେ ଏ ବାହାଘରରେ ଆଉ ଡେରି ହେଇପାରିବନି। ଆଜି ହିଁ ଆନାଉନ୍ସମେଣ୍ଟ କରାଯିବ, ଆଉ ଗୋଟେ ୱିକ୍ ପରେ ବାହାଘର। ଓକେ?
ତାପରେ ବି ଏସବୁ ଏତେ ସହଜ ନୁହେଁ ନତାଶା। ଆଗରୁ ବେବିର ସାହାରାରେ ତୁ ଆଦିକୁ ମ୍ୟାରେଜ କରିବାକୁ ଯାଉଥିଲୁ, ଏବେ କୋଉ କାରଣ ଦେଖେଇବୁ?
ସେ କଥା ମୁଁ ପରେ ଭାବିବି ଆଣ୍ଟି, କିନ୍ତୁ ଏଡିଙ୍କ ସହିତ ମୋର ମ୍ୟାରେଜ୍ ହେଇକି ରହିବ। ଏନିୱେଜ୍, ତମେମାନେ ଚାଲ, ଗେଷ୍ଟ ମାନେ ଆସିଯିବେଣି, ମୁଁ ଆସୁଛି।
ରେଡ଼ି? ଏବେ ଯିବା। That's like my Ambika. ବହୁତ ସୁନ୍ଦର ଦେଖାଯାଉଛୁ। ଏବେ ଯିବା।
ସିଓର।
ଶୁଣ, ତତେ ଯାହା ଯାହା କହିଥିଲି ସବୁ ମନେ ଅଛି ନା?
ଏକଦମ। Just wait and watch. ଆଜି ମତେ ନତାଶା ତା ସାମ୍ନାରେ ଦେଖିକି ତା ପାଦ ତଳୁ ମାଟି ଖସିଯିବ। ସେ ମୋଠୁ ମୋ ଛୁଆକୁ ଛଡ଼େଇ ନେଇଥିଲା ନା, ଆଜି ମୁଁ ତାଠାରୁ ତାର ସବୁ ଖୁସିକୁ ଛଡ଼େଇ ନେବି।
ମୋର ପ୍ରଥମ ଆଉ ଶେଷ ଖୁସି କେବଳ ଏଠି, ଆଉ ଏ କଥା ଆଜି ପୁରା ଦୁନିଆ ଜାଣିବ। ଆଣ୍ଡ I am sure ଆମ ବାହାଘର କଥା ଶୁଣିକି କିଛି ଲୋକଙ୍କୁ ଝଟକା ଲାଗିବ।
ମୁଁ ଚାହେଁ ରେ ମା, ତୋ ନ୍ୟୁ ବିଗିନିଂ ବହୁତ ଭଲ ହଉ। ଭଗବାନ ତୋର ମଙ୍ଗଳ କରନ୍ତୁ। ଚାଲ।
ହେଲେ ବିବେକ କାହାନ୍ତି?
ସିଏ କ'ଣ ଆମ ସହିତ ପାର୍ଟିକୁ ଯିବେନି କି?
ସେ ଅଲରେଡ଼ି ପାର୍ଟିରେ ପହଞ୍ଚିଗଲାଣି ତା କାମ କରିବାକୁ।
Excuse me.
जी।
କିଏ ତମେ?
ਜੀ ਸਤਿ ਸ਼੍ਰੀ ਅਕਾਲ ਭਾਜੀ, ਸਾਡਾ ਨਾਮ ਵਿਕਰਮ ਕੇਸਰੀ ਜਗਦੇਵ ਜੀ।
ଦାସ ଫ୍ୟାମିଲି ତତେ ଦେଖି ତାଙ୍କର ବିପି ହାଇ ହେଇଯିବ, ତାଙ୍କ ନାକରୁ ବ୍ଲଡ଼ ବାହାରିବ। ଆଉ ତୁ ଯେତେବେଳେ ସେମାନଙ୍କ ଘରେ ଏଣ୍ଟ୍ରି କରିବୁ, ସେମାନେ ତତେ ଦେଖି ଏମିତି ସକ୍ ହେଇଯିବେ ଯେ ସେମାନଙ୍କ ମାଇଣ୍ଡରୁ ଗୋଟିଏ ବି କୋଶ୍ଚିନ୍ ବାହାରିବା ନ ଦରକାର। କ'ଣ ହେଲା?
ନାଇଁ ମମ୍, ମୁଁ ଠିକ୍ ଅଛି।
ମୁଁ ତ ତମ ଚ୍ୟାନେଲକୁ ପାର୍ଟିରେ ଇନଭାଇଟ୍ କରିନି। Please, you may go now.
Are you sure ji?
Very sure, please. ହଁ ନତାଶା, କୁହ।
କୋଉଠି ତମେ? ଏପଟକୁ ଆସ। ଏଇଟା ନିଅ। I am damn sure ଯେ ଆଜି ଜର୍ଣ୍ଣାଲିଷ୍ଟ ମାନେ କେବଳ ଗୋଟେ କ୍ୱେଶ୍ଚନ୍ ପଚାରିବେ, ଆଉ ୟାକୁ ଛାଡ଼ିଦେଲେ ସେମାନେ ଯେମିତି ଆଉ କୌଣସି କ୍ୱେଶ୍ଚନ୍ ନ କରନ୍ତୁ। ଓକେ?
ଓକେ, ଟେନସନ୍ ନିଅନି, ତମେ ଯେମିତି ଚାହୁଁଛ ସେମିତି ହିଁ ହେବ।
ଆଉ ଗୋଟେ କଥା, ଆଜି ଜର୍ଣ୍ଣାଲିଷ୍ଟ ମାନେ ଏଡିଙ୍କୁ ମୁକ୍ତି ବିଷୟରେ ଯେମିତି କିଛି ବି ନ ପଚାରନ୍ତୁ, କାହିଁକି ତମେ ତ ଜାଣିଛ ନା ଏଡି ତା ନାଁ ଶୁଣିଲା ପରେ କେମିତି ରିଆକ୍ଟ କରୁଛନ୍ତି। ଗୋଟେ ବର୍ଷ ହେଇଗଲା ତା ମରିବାର, କିନ୍ତୁ ଆଜି ବି ସେ ମୋ ଏଡିର ପିଛା ଛାଡ଼ୁନି। ବଟ୍ ଆଜି ନୁହଁ, ଆଜିର ଏ ଇଭିନିଂ ମୋ ପାଇଁ ବହୁତ ଖାସ୍। ତେଣୁ ମୁଁ ଚାହେଁନି ସେ ମୁକ୍ତି ପାଇଁ ଆଜିର ପାର୍ଟି ଯେମିତି ଖରାପ ହଉ।
ରିଲାକ୍ସ, ତମେ ଏବେ ଆରାମସେ ପାର୍ଟି ଏନ୍ଜୟ କର, ମୁଁ ସବୁ ମ୍ୟାନେଜ୍ କରିଦେବି। Okay?
Cool. Hi Eddie.
Hi. So, all good?
Yeah, everything is good.
Okay, listen, party start ହେବା ପୂର୍ବରୁ interaction with print media, ତାପରେ ସବୁ ଟିଭି ଚ୍ୟାନେଲ୍ସକୁ ଇଣ୍ଟରଭ୍ୟୁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମ କମ୍ପାନୀର ସବୁଠୁ ବଡ଼ sponsor Australian business tycoon Miss Gayatri Devi ଆଉ ତାଙ୍କ ଡଟର ଅମ୍ବିକା ଚୌଧୁରୀ ଆସୁଛନ୍ତି। ତାଙ୍କ ସ୍ପେଶାଲ କେୟାର ନେବା, ଓକେ?
Of course ଏଡି, ବ୍ୟସ୍ତ ହେବାର କିଛି ବି ନାହିଁ।
ଗୁଡ୍।
ଆଜି ଧ୍ୟାନ ତ ମୁଁ ତାଙ୍କର ରଖିବି, ବଟ୍ ଜୟ, ମୋ ପ୍ଲାନ୍ ବି ଆଜି ସକ୍ସେସ୍ ହେବା ଦରକାର।
ସିଓର।
ବିବେକ ମୁଭି ଆଗରୁ ଆମକୁ ଟ୍ରେଲର ଦେଖେଇବ। ମୁଁ ତାକୁ କହିଥିଲି କଲ୍ କରିବାକୁ।
ବିବେକ ଯେତେବେଳେ ସେମାନଙ୍କ ସାମ୍ନାରେ ତୋ ନାଁ ନେବ, ସେତେବେଳେ ମୁଁ ସେ ଆଦିତ୍ୟ ଦାସ ଆଉ ସେ ନତାଶାର ରିଆକ୍ସନ୍ ଦେଖିବାକୁ ଚାହୁଁଥିଲି। ତୁ ଯଦି ଚାହିଁବୁ, ପାର୍ଟିରେ ପହଞ୍ଚିବା ପୂର୍ବରୁ ସେମାନଙ୍କୁ ବି ଦେଖିପାରିବୁ।
ନାଇଁ ମମ୍, ମୁଁ ତ ସେମାନଙ୍କୁ ଡାଇରେକ୍ଟ ଫେସ୍ ଟୁ ଫେସ୍ ଦେଖିବାକୁ ଚାହୁଁଛି। ହୁଏତ ମୁଁ ସେମାନଙ୍କୁ ଦେଖିଲା ପରେ ୱିକ୍ ହେଇଯାଇପାରେ।
ଓକେ ବେଟା, ମୁଁ ଲାଇଭ୍ ଟେଲିକାଷ୍ଟରେ ଦେଖୁଛି ସେଠି କ'ଣ ଡ୍ରାମା ଚାଲିଛି।
Good evening, everyone.
Hello everyone.
Excuse me Natasha, ଆସୁଛି ଟିକେ। ତମେ ଏଇଠି କ'ଣ କରୁଛ? ତମକୁ କହିଲି ନା ଯିବା ପାଇଁ।
ମୁଁ ମିଷ୍ଟର ଦାସକୁ କିଛି କୋଶ୍ଚିନ୍ ପଚାରିବା ପାଇଁ ଚାହେଁ।
ହେଇପାରିବନି, କାହିଁକି ନା ଏଠି ସେଇ ଜର୍ଣ୍ଣାଲିଷ୍ଟମାନଙ୍କୁ କୋଶ୍ଚିନ୍ କରିବାର ପରମିସନ୍ ମିଳିବ ଯେଉଁମାନଙ୍କୁ ଆମେ ଇନଭାଇଟ୍ କରୁଛୁ। ଓକେ?
ଦେଖନ୍ତୁ, ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ଆପଣ ମଧ୍ୟ ଜାଣିନାହାନ୍ତି, ଇଣ୍ଡିଆରେ ଯୋଉଠି ଚାହିଁବ ସେଇଠି media can take interviews.
Yes, I know, but this is a private party, କୌଣସି ପବ୍ଲିକ୍ ଆଫେୟାର ନୁହେଁ।
Mister Das, Mister Das, this side. ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିବାର ଥିଲା, ମେ I?
Yeah, sure, ପଚାରନ୍ତୁ।
ଏଥିରେ ଯେଉଁ କୋଶ୍ଚିନ୍ ଲେଖା ହେଇଛି ସେଇ କୋଶ୍ଚିନ୍ କରିବ, ଅଲଗା କିଛି ବି। ଅଣ୍ଡରଷ୍ଟାଣ୍ଡ?
ୟା।